ତ ଭିଡ଼ିଓ ବନେଇ ଚାଲିବା ଆମେ, ଆଉ ପଛକୁ ଆସିବାର ନାହିଁ। ଭିଡ଼ିଓ ବନିବ। ଆଜି ଭିଡ଼ିଓ ଚାଲୁନି।
ବର୍ଷା, ଖରା ଆଉ ନାହିଁ ହାଇଦ୍ରାବାଦରେ ଏବେ 3-4 ଦିନ ହେଇଗଲା।
ହେଇ, ଗୁଡ଼୍ ମର୍ଣ୍ଣିଂ। ତ ଭିଡ଼ିଓଟା ଗୋଟେ ବନିବ ଆଜି। ହେଲେ କ'ଣ ହେବ, ମୋ ମାଇକ୍ ଆଉ ଟ୍ରାଇପଡ଼ ଦୁଇଟା ଯାକ ଅଫିସ୍ ଡ୍ରରେ ମୁଁ ଛାଡ଼ି ଦେଇ ଆସିଛି। ତ ଯାଉଛି ନେଇକି ଆସିବି, ବନେଇବା। ଚલો, ନେଇକି ଆସୁଛି।
ଖରା ଆଉ ନାହିଁ। ଗାଧେଇ ସାରି ଯେଉଁ କପଡ଼ା ଶୁଖୁଛି, ସେ ବି ଆଉ ଶୁଖୁନି। ତ ଏଇଭଳିଆ ରହିଛି ପାଗ କିଛି ଏବେ 3-4 ଦିନ ହେଇଗଲା। ଏଇଟା ଗୋଟେ କ'ଣ ଏତେ ବଡ଼ ଗଛ, ଗୋଟେ ଓସ୍ତ ଗଛ ନେଇକି ଯାଉଛନ୍ତି ଉପାଡ଼ିକି।
ଓକେ, ସୋ ଫେବୃଆରୀ ଏଇ 2020ର ଫେବୃଆରୀ 16 କି 17ରେ ମୁଁ ମୋର ଚ୍ୟାନେଲ୍ ଷ୍ଟାର୍ଟ କଲି, ଭ୍ଲଗିଂ ଚ୍ୟାନେଲ୍ଟା। ତ ମୁଁ ଭାବିଲି କ'ଣ ପାଇଁ ନା ଆମେ ତ ବହୁତ ଜାଗା ସବୁ ଯାଉଛେ, ଏଇଠି ହାଇଦ୍ରାବାଦରେ ମୁଁ ରହୁଛି, ହାଇଦ୍ରାବାଦରେ ବହୁତ ଭଲ ଭଲ ଜାଗା ସବୁ ଯାଉଛେ, ଆମେ ବୁଲୁଛେ। ତ କ'ଣ ପାଇଁ ନା ଆମର ରିଜନାଲ୍ ଲାଙ୍ଗୁଏଜ୍ ଯେଉଁଟା ଓଡ଼ିଆ, ସେଇଥିରେ କାହିଁକି ନା ଭିଡ଼ିଓ ବନେଇବା କ'ଣ, ସେଇଥିରେ ଆମେ ଭଲ କମ୍ଫର୍ଟେବଲ୍ ବି ହେଇପାରିବା, ଆମ ନିଜର ଯାହା ପର୍ସନାଲିଟି, ଓରିଜିନାଲ୍ ପର୍ସନାଲିଟି ଯାହା, ସେଇଟାକୁ ଲୋକଙ୍କୁ ଶୋ କରିପାରିବା। ତ କ'ଣ ପାଇଁ ନା ମୁଁ ଓଡ଼ିଆରେ ଚ୍ୟାନେଲ୍ ଷ୍ଟାର୍ଟ କରିବି। ତ ସେଥିପାଇଁ ମୁଁ ଓଡ଼ିଆ ଚ୍ୟାନେଲ୍ଟା ଭ୍ଲଗିଂରେ ଷ୍ଟାର୍ଟ କଲି। ସୋ ଚ୍ୟାନେଲଟା ଷ୍ଟାର୍ଟ କରିଦେଲି। ଆଉ ଷ୍ଟାର୍ଟ ଯେବେ କଲି, ତାର କିଛି ଦିନ ପୂର୍ବରୁ, ପାଖାପାଖି ଫେବୃଆରୀ 16 ୟା 17ରେ ମୁଁ ଷ୍ଟାର୍ଟ କରିଛି। ତ ଜାନୁଆରୀର 14 ତାରିଖରେ, ଯେଉଁଦିନ କି ମକର ସଂକ୍ରାନ୍ତି ଥିଲା, ସେଇଦିନ ଆମେ ସବୁ ରାମୋଜୀ ଯାଇଥିଲୁ। ସେତେବେଳେ କ'ଣ ନା ମାଇଣ୍ଡରେ ନଥିଲା ମୁଁ ବ୍ଲଗିଂ ଚ୍ୟାନେଲ୍ ଗୋଟେ ଷ୍ଟାର୍ଟ କରିବି। ତ ସେଠି ସବୁ ଛୋଟ ଛୋଟ କ୍ଲିପ୍ ସବୁ ମୁଁ ମୋବାଇଲରେ ସୁଟ୍ କରିକି ରଖିଥିଲି, ଯେଉଁଟାକି ରାମୋଜୀରେ ଯାଇକି, ତ ସେଇଆକୁ ସବୁ ଅପଲୋଡ଼ କରିଲି। ନହେଲେ ଯଦି ଜାଣିଥାନ୍ତି କି ଆଗକୁ ମୁଁ ଗୋଟେ ଭ୍ଲଗ୍ ଚ୍ୟାନେଲଟା ଏତେ ଜଲ୍ଦି ମୁଁ ଷ୍ଟାର୍ଟ କରିବାକୁ ଯାଉଛି, ନହେଲେ ପ୍ରପର୍ ଭଲ କି ସେଠି ଭିଡ଼ିଓ ବନେଇଥାନ୍ତି। ତ କିଛି ମାଇଣ୍ଡରେ ସେମିତି ନଥିଲା, ସେଥିପାଇଁ କି ଏତେ ଭଲ ବି ବନେଇନଥିଲା। ଛୋଟ ଛୋଟ କ୍ଲିପ୍ ସବୁ ବନେଇଥିଲି, ତାକୁ ବନେଇକି ଅପଲୋଡ଼ ବି କଲି। ଭିଡ଼ିଓରେ ବି ଅଛି, ଏତେ ବି ଖରାପ ହେଇନି, ତ ତାକୁ ସବୁ ଅପଲୋଡ଼ ବି କରିଦେଇଛି। ଫାର୍ଷ୍ଟ ସେଇଆକୁ ସବୁ ଅପଲୋଡ଼ କଲି। ତ ତାକୁ କରିବା ପରେ ଏଇଠି ଗୋଟେ ଆମର ଗୋଟେ ଜାଗା ଅଛି, ହାଇଦ୍ରାବାଦରେ ଯିଏ ରହୁଥିବ ସେ ସବୁ ଜାଣିଥିବ, ଗୋଟେ ବଢ଼ିଆ ଜାଗା ଅଛି ଶିଳ୍ପାରାମ ଭିଲେଜ ମ୍ୟୁଜିୟମ୍। ଆଉ ଯେଉଁଟା ଅଛି ସେ ଯେଉଁ ପାର୍କଟା, ଶିଳ୍ପାରାମ ପାର୍କ ଯାକୁ କୁହନ୍ତି, ତା ଭିତରେ ସପିଂ କରିବାକୁ ଅଛି, ମ୍ୟୁଜିୟମ୍ ବି ଅଛି, ଟ୍ରାଇବାଲ୍ ଯେ ସବୁ ରହନ୍ତି ଲୋକ ସବୁ, ସେ ସବୁ କେମିତି ଶୋ କରାହେଇଛି, ବହୁତ କିଛି ତା ଭିତରେ ଅଛି ବୁଲିବାକୁ। ତ ପ୍ରପର୍ ସେଠିକି ଗଲୁ ବୁଲିବାକୁ। ସେଠିକି ଯାଇକି ଗୋଟେ ପ୍ରପର୍ ଭ୍ଲଗ୍ ଯେମିତି ବନେଇବା କଥା, ପ୍ରପର୍ ୱେରେ ତାକୁ ବନା ହେଲା ଭଲ। ଫାଷ୍ଟ ଭ୍ଲଗ୍ ମୋର ସେଇଟାକୁ କହିବାକୁ ଗଲେ ସେଇଠି ଥିଲା, ଶିଳ୍ପାରାମରେ ଯାଇ ଫାଷ୍ଟ ଭ୍ଲଗ୍ ବନେଇଲି, ଆଉ ବନେଇକି ଏଡ଼ିଟ୍ କରି ତାକୁ ଅପଲୋଡ଼ କଲି। ତ ବାସ୍, ସେଇଠୁ ମୋର ଭ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଗଲା ଆଉ ଭ୍ଲଗିଂ ମୁଁ କରିବା ଷ୍ଟାର୍ଟ କରିଦେଲି, ଭିଡ଼ିଓ ସବୁ ଅପଲୋଡ଼ ବି କରୁଥିଲି। ତ ଜାଣିଥିବ, ମୁଁ ଫେବୃଆରୀ 16ରେ ଯଦି ବନେଇଲି ଚ୍ୟାନେଲଟା, ତ ଏଇସବୁ ଭିଡ଼ିଓ ଅପଲୋଡ଼ କଲା ଭିତରେ ମୋର 15 ଦିନ ବି ହେଇଯାଇଥିଲା। ତିନିଟା ଚାରିଟା ପାର୍ଟ ଆସିଲା ତାର, ତିନିଟା ଚାରିଟା ବି ଆସିଲା ରାମୋଜୀର। ତା ଭିତରେ ମାର୍ଚ୍ଚ ମାସ ଆସିଗଲା। ଆଉ ସମସ୍ତେ ଜାଣିଛ, ମୋର ଚ୍ୟାନେଲ୍ ଷ୍ଟାର୍ଟ କରିବାର 15 ଦିନ ପରେ ଆସି ପହଞ୍ଚିଲା ଆମର କୋଭିଡ଼, କରୋନା ଭାଇରସ୍। ଆଉ କରୋନା ଭାଇରସ୍ ଆସିଲା, ଜାଣିଛ ତ, ତାର କାୟା ବଢ଼ି ଚାଲିଲା। ସବୁ କ'ଣ ହେଲା, ସମସ୍ତେ ଘରେ ରହିଲେ, ଲକଡାଉନ୍, ସଟଡାଉନ୍, ସମସ୍ତେ ଘରେ। ଆଉ ଭିଡ଼ିଓ କ'ଣ ବନେଇବେ? ଯିଏ ପ୍ଲାନ୍ କରିଥିଲା ଯେ ବାହାରେ ଯାଇ କ'ଣ କରିବ, ଯେ ଟ୍ରାଭେଲ୍ ବ୍ଲଗର, ଯିଏ ସବୁ ମୋଟୋ ବ୍ଲଗର, ସେ କ'ଣ କରିବେ? ସେ ଘରେ ହିଁ ରହିଲେ, ତାଙ୍କର କଣ୍ଟେଣ୍ଟ ହିଁ ସରିଗଲା। ଯେହେତୁ କଣ୍ଟେଣ୍ଟ ସରିଗଲା, ସେ ସବୁ କ'ଣ କଲେ ନା କିଛି କିଛି ଫୁଡ୍ ବ୍ଲଗ୍ ବନେଇଲେ, ମାନେ ଖାଇବା ଯାହା ସବୁ ଘରେ ବନାଉଛନ୍ତି, ସେଇଗୁଡ଼ା ସବୁ ପକେଇଲେ ସବୁ ଚ୍ୟାନେଲରେ ବନେଇକିରି, କ'ଣ କେମିତି ସବୁ ବନାଉଛନ୍ତି, ପ୍ରିପାରେସନ୍ ବନାଉଛନ୍ତି। ମୁଁ ବି ତା ଭିତରୁ କିଛି ଗୁଡ଼ା ବନେଇକି ସବୁ ଅପଲୋଡ଼ କରିଚାଲିଲି। ହଁ, ତ ଏବେ କଥା ହେବା ମୁଁ କ'ଣ ପାଇଁ ଷ୍ଟାର୍ଟ କରିଲି ଭ୍ଲଗିଂ। ତ ଦେଖ, ମୋର ଫଟୋ ଉଠେଇବା, ଭିଡ଼ିଓ ବନେଇବା, ଇଏ ହେଉଛି ମୋର ସବୁ ଇଣ୍ଟରେଷ୍ଟ। ମୁଁ ଯେତେବେଳେ ଭ୍ଲଗ୍ ବି କରୁନଥିଲି, ସେତେବେଳେ ବହୁତ ଭିଡ଼ିଓ, ବହୁତ ଫଟୋ ବି ଉଠାଉଥିଲି। ତ ସେତେବେଳେ ମୋ ସାଙ୍ଗମାନେ ବି ସବୁ କୁହନ୍ତି, "ଆରେ କ'ଣ ଏତେ ଫଟୋ, ଏତେ ଭିଡ଼ିଓ କ'ଣ ଉଠୁ?" ଯେତେବେଳେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିନଥିଲି। କ'ଣ ପାଇଁ ନା ମୋତେ ଏଇଥିରେ ଇଣ୍ଟରେଷ୍ଟ ଅଛି। ତ ଏଇଟାକୁ ଫାଷ୍ଟ ହେଲା ମୁଁ ଭ୍ଲଗ୍ ଷ୍ଟାର୍ଟ କରିବାର ପ୍ରଥମ ହେଉଛି କାରଣ କ'ଣ ନା ମୋର ଯେଉଁଟା ଭିଡ଼ିଓ ମେକିଂ ସ୍କିଲ୍, ତାକୁ ଇମ୍ପ୍ରୁଭ୍ କରିବାକୁ। ଆଉ ସେଇଟାକୁ ମୁଁ ଏବେ ବି ଶିଖୁଛି ତାକୁ। ତ ମେନ୍ କାରଣ ହେଲା ମୋର ଯେଉଁ ଭିଡ଼ିଓ ମେକିଂଟା, ତାକୁ ଇମ୍ପ୍ରୁଭ୍ କରିବାର ଅଛି। ତ ମୋର ଏଇ ଭିଡ଼ିଓ ବନେଇବାର, ଏଡ଼ିଟ୍ କରିବାର ତାକୁ ବହୁତ ଇଣ୍ଟରେଷ୍ଟ, ମୋର ଇଚ୍ଛା ବି। ତ ସେଥିପାଇଁ ମୁଁ ଏ ଭ୍ଲଗିଂକୁ ଆସିଲି ଆଉ ଭ୍ଲଗ୍ କରୁଛି। ଆଉ ଦେଖ, ସେକେଣ୍ଡ ପଏଣ୍ଟ ହେଉଛି ମୁଁ କ'ଣ ପାଇଁ ଭ୍ଲଗ୍ ଷ୍ଟାର୍ଟ କଲି ନା, ଭ୍ଲଗ୍ ହେଉଛି ଷ୍ଟୋରି ଟେଲିଂ। ତୁମ ଷ୍ଟୋରିଟାକୁ କ'ଣ କେମିତି କେତେ କ୍ରିଏଟିଭ୍ ୱେରେ ଲୋକଙ୍କୁ ପ୍ରେଜେଣ୍ଟ କରୁଛ, କ'ଣ କେମିତି ଲୋକ ତାକୁ ଇଣ୍ଟରେଷ୍ଟ ନେଉଛନ୍ତି, ଦେଖୁଛନ୍ତି, ତ ସେଇଟାକୁ ମୋର ଶିଖିବାର ଅଛି। ଯେଉଁଟାକି ହେଉଛି ଷ୍ଟୋରି ଟେଲର ଗୋଟେ ଭଲ ହେବାର ଅଛି ବା ଭ୍ଲଗର ବି କହିଥାଉ, ଏଇଟା ମୋର ହେବାର ଅଛି ଭଲ। ତ ସେଥିପାଇଁ ମୁଁ ସେକେଣ୍ଡ ପଏଣ୍ଟ ହେଉଛି ଏଇଟା, ଏଇଥିପାଇଁ ମୁଁ ଭ୍ଲଗିଂ ଷ୍ଟାର୍ଟ କଲି। ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷାର ମାନେ ଦିନ ରାତି 24 ଘଣ୍ଟା ବି ବର୍ଷା। ଦିନ ବେଳା ଟିକେ ହେଉନି, କିନ୍ତୁ ସନ୍ଧ୍ୟା ହେଲା ମାନେ ଏବେ ଡେଲି ବର୍ଷା। ବାକି ମୋତେ ଭ୍ଲଗ୍ ଦେଖିବାକୁ ବି ବହୁତ ଭଲ ଲାଗେ ଆଉ ଭ୍ଲଗ୍ ମୁଁ ବହୁତ ଦେଖେ। ତ ମୋର ବି ବହୁତ ବର୍ଷର ଗୋଟେ ଇଚ୍ଛା ଥିଲା ମୁଁ ବି ଭ୍ଲଗ୍ ବନେଇବି, କାହିଁକିନା ଭଲ ଭଲ ଜାଗା ତ ସବୁ ବୁଲା ହେଉଛି, ତ କ'ଣ ପାଇଁ ନା ତାକୁ ଭିଡ଼ିଓସ୍ ବନେଇକି ତାକୁ ୟୁଟ୍ୟୁବରେ ଛଡ଼ା ହେବ। ତ ଇଏ ଗୋଟେ କାରଣ ଥିଲା ମୋର ଭ୍ଲଗିଂରେ ଆସିବାର। ତ ମୁଁ ବହୁତ ଭ୍ଲଗ୍ ଦେଖେ ଆଉ ମୋତେ ବହୁତ ଦିନର ଇଚ୍ଛା ଥିଲା। ମୁଁ କହୁଛି 3-4 ବର୍ଷ ତଳୁ ମୁଁ ଭାବୁଥିଲି ଭ୍ଲଗ୍ ଷ୍ଟାର୍ଟ କରିବି କରିବି, ଆଉ କ'ଣ ପାଇଁ କରୁନଥିଲି ବି ସେ କଥା ବି କହୁଛି। ହଁ, ଗୋଟେ ସତ କଥା ହେଉଛି, ଭ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ ମୁଁ 3-4 ବର୍ଷ ପୂର୍ବରୁ ଚିନ୍ତା କରିଥିଲି କି ମୁଁ ବି ଆଗକୁ ଯାଇକି ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିବି। ଆଉ ସେତେବେଳେ ବି ଚାହିଁଥିଲେ କରିପାରିଥାନ୍ତି, କିନ୍ତୁ କରିପାରିନଥିଲି। କ'ଣ ପାଇଁ ନା ତ ଗୋଟେ ପ୍ରୋବ୍ଲେମ୍ ପାଇଁ ମୁଁ କରିପାରୁନଥିଲି। ଯେତେବେଳେ ବି ଭ୍ଲଗ୍ କଥା ଚିନ୍ତା କରୁଥିଲି, ମୋର ସେତେବେଳେ ମୁଣ୍ଡରେ ଆସୁଥିଲା କ'ଣ ନା ମୁଁ ଟୋଟାଲ୍ ଏଡ଼ିଟିଂର ଇ ଅକ୍ଷର ଟୋଟାଲ୍ ଜାଣିନଥିଲି। ସେତେବେଳେ କଥା କହୁଛି, ମୁଁ ଟୋଟାଲ୍ ଜାଣିନି ମୁଁ କେମିତି କ'ଣ ଭ୍ଲଗ୍ କରିବି। ଯଦି ଭିଡ଼ିଓ ବନେଇଦେଲି, କ'ଣ ଭିଡ଼ିଓ ନେଇ କାହାକୁ ଦେବି ଏଡ଼ିଟ୍ କରିବାକୁ, ସେ ଏଡ଼ିଟ୍ କରିକି ଦେବ, ମୁଁ ଅପଲୋଡ଼ କରିବି, ଏମିତି ତ ହେଇପାରିବନି ନା, ସବୁବେଳେ ହେଇପାରିବନି। ତ ଏଇ ଗୋଟେ କାରଣ ପାଇଁ, ସତ କଥା କହୁଛି, ଏଇଟା ହିଁ ଗୋଟେ ବଡ଼ କାରଣ ଥିଲା ଯେଉଁପାଇଁ ମୁଁ ଭ୍ଲଗିଂ ବହୁତ ଦିନ ହେଲା ଚିନ୍ତା କରୁଥିଲି, ହେଲେ କରିପାରୁନଥିଲି। ମୁଁ ଟୋଟାଲ୍ ଭାବୁଥିଲି କି ଏଇଟା ଇମ୍ପସିବଲ୍, ମୋ ଦ୍ୱାରା ହେବନି ଟୋଟାଲ୍ ଏଡ଼ିଟିଂ। ତ ମୁଁ ଗୋଟେ ଦିନର କଥା କହୁଛି, ଗୋଟେ ଓଡ଼ିଆ ୟୁଟ୍ୟୁବରଙ୍କ ଭିଡ଼ିଓ ମୁଁ ଦେଖିଲି, ଦେଖୁଥାଏ ଏମିତି ଗୋଟେ ଦିନ ରାତିରେ ତାଙ୍କର ଭିଡ଼ିଓ ଦେଖିଲି। ଦେଖି ସାରିବା ପରେ ମୋ ମୁଣ୍ଡରେ ଏମିତି ସେଇଦିନ ପଶିଗଲା, ମୁଁ କହିଲି ନା, ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ଆଉ ସେଇଦିନ ରାତିରେ ସତ କହୁଛି, ମୋର ଟୋଟାଲ୍ ମୋତେ ନିଦ ହେଇନି, ନିଦ ହଜିଗଲା। ମୁଁ କରିବି କରିବି ବୋଲି ଭିଡ଼ିଓ କରି ମୋ ମୁଣ୍ଡ ଖରାପ ହେଇଗଲା ସେଦିନ ରାତିରେ ପୁରା। ତ ବାସ୍ ସେଇଦିନ ରାତିରେ ଏଇଟା ଚିନ୍ତା କରି ରହିଲି, ସେଦିନ ମୋର ଟୋଟାଲ୍ ନିଦ ହେଇନି ମୋତେ। ଆଉ ସକାଳୁ ଉଠିଲି, ୟୁଟ୍ୟୁବରେ ଯାଇକି ବହୁତ ଗୁଡ଼ିଏ ଟ୍ୟୁଟୋରିଆଲ୍ ସବୁ ଦେଖିଲି, କେମିତି କ'ଣ ସବୁ ଏଡ଼ିଟ୍ କରାହୁଏ ଭିଡ଼ିଓ। 2 ଦିନ ଦେଖିଲି, ଶିଖିଲି, ଆଉ ଏଡ଼ିଟ୍ ବି ଛୋଟ ଛୋଟ ସବୁ ବନେଇକିରି କରିଲି। ତ ଟିକେ ଯେମିତି ଶିଖିଗଲି, ଷ୍ଟାର୍ଟ କରିଦେଲି। ଏଇଟା କହୁଛି କ'ଣ ନା ପୂର୍ବର ଫାଷ୍ଟ ଏସବୁ ଭ୍ଲଗ୍ ବନେଇବା ପୂର୍ବରୁ ଏଡ଼ିଟ୍ଟା ଶିଖିଲି, ତାପରେ ଯାଇକିରି ଶିଳ୍ପାରମମ ଗଲି, ଶିଳ୍ପାରମମ ଯାଇକି ଭିଡ଼ିଓ ବନେଇଲି, ବନେଇକି ଆସି ତାକୁ ଏଡ଼ିଟ୍ କରି ଅପଲୋଡ଼ କଲି। ତ ଏଇ ପାଇଁ ହିଁ ମୁଁ ଷ୍ଟାର୍ଟ କଲି ସେଇଦିନ। କ'ଣ ନା ବହୁତ ଆଗରୁ ମୁଁ ଚିନ୍ତା କରିଥିଲି, କିନ୍ତୁ ଏଇ ଗୋଟେ କାରଣ ପାଇଁ ମୁଁ କରିପାରୁନଥିଲି ଷ୍ଟାର୍ଟ। ତ ଯେବେ ମୋର ଏଡ଼ିଟ୍ ଶିଖିଗଲି, ବାସ୍ ଷ୍ଟାର୍ଟ କରିଦେଲି। ଆଉ ଗୋଟେ ହେଉଛି ଭ୍ଲଗିଂରେ ଏଡ଼ିଟ୍ କଲାବେଳେ ମ୍ୟୁଜିକ୍ଟା ଚୁଜ୍ କରିବା ବହୁତ ଇଏ। ତାକୁ ମୁଁ ଏଡ଼ିଟ୍ କରିଦେଲି, କିନ୍ତୁ ଭଲ ମ୍ୟୁଜିକ୍ ଖୋଜିବାକୁ ମୋତେ ବହୁତ ଟାଇମ୍ ଲାଗିଯାଏ। ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍। ତ ଏଇଟା ଥିଲା କାହାଣୀ। ଆଉ କ'ଣ, ଏଇଥିପାଇଁ ମୁଁ ଭ୍ଲଗିଂ ଷ୍ଟାର୍ଟ କଲି, ଭିଡ଼ିଓ ସବୁ ବନେଇ ଚାଲିଛି। ତ ଏବେ ସବସ୍କ୍ରାଇବର ନାହାନ୍ତି, ଏବେ ଭ୍ୟୁଜ୍ ଅଧିକା ଆସୁନି, ଏଇଟା ମାନୁଛି। କିନ୍ତୁ ଏବେ କ'ଣ ନା ଆମେ ଏଇଠି ହାଇଦ୍ରାବାଦରେ ରହୁଛ, ତ ଇଏ ଲୋକାଲିଟିରେ ଯେଉଁ ସବୁ ଏରିଆ କହୁଛି, ତାଙ୍କୁ ସବୁ ପୁସ୍ କରୁଥିବ ଭିଡ଼ିଓ, ତ ସେଥିପାଇଁ ହୁଏତ ଆସିପାରୁନଥିବ ଏତେ ଭ୍ୟୁଜ୍। ତ ଓଡ଼ିଶାରେ ଯିବା, ଓଡ଼ିଶାରେ ବି ବନେଇବା, ବହୁତ ସାରା ପ୍ଲାନ୍ ଅଛି। ଆମେ ହାଇଦ୍ରାବାଦ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ସେସବୁ ଜାଗା ଆମେ ଯିବା, ବୁଲିବା। ଓଡ଼ିଶାରେ ବି ବହୁତ ଜାଗା ବୁଲିବା। ମୁଁ ତ ପ୍ଲାନ୍ କରିଦେଇଥିଲି, ଏବେ କୋଭିଡ଼ ପାଇଁ ସବୁ ବନ୍ଦ ହେଇଗଲା। ତ ଭିଡ଼ିଓ ବନେଇ ଚାଲିବା ଆମେ, ଆଉ ପଛକୁ ଆସିବାର ନାହିଁ। ଭିଡ଼ିଓ ବନିବ। ଆଜି ଭିଡ଼ିଓ ଚାଲୁନି, ପରେ ଚାଲିବ ନା ଯଦି କିଛି ମାନେ ନାହିଁ, ପରେ ବି ଚାଲିପାରେ। ତ ହୋପ୍ ଛାଡ଼ିବାର ନାହିଁ, ଆମେ ଭିଡ଼ିଓ ବନେଇ ଚାଲିବା, ଭଲ କି ଏଡ଼ିଟ୍ କରି ଆମ କାମ ଆମେ କରିଦେବା, ଦେଖିବା ସେତେବେଳେ କ'ଣ ହେଉଛି। ଓକେ, ଠିକ୍ ଅଛି, ପୁଣି ଗୋଟେ ନୂଆ ଭ୍ଲଗ୍ରେ ଦେଖା ହେବ, ସେ ଯାଏଁ ବାଏ, ରହିଲି। ଆରେ ରେ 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 ରେ, ରୋ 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 ରୋ, ଲାଷ୍ଟ କଥା କହିନି, ଭୁଲି ଯାଇଛି। ଯିଏ ସବୁ ଚ୍ୟାନେଲକୁ ନୂଆ ଦେଖୁଛ, ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିକି ଯିବ, କାହିଁକିନା ମୋଟିଭେଟ୍ ମିଳିବ। ଦେଖୁଛ, ବହୁତ ଭଲ କି ଆମେ ସବୁ ଭିଡ଼ିଓ ବନଉଛେ, ଟ୍ରାଏ କରୁଛେ ଆଗକୁ ବଢ଼ିବାର। ସେଥିପାଇଁ ଯିଏ ସବୁ ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଦେଖିବ ଗୋଟେ ରେଡ୍ କଲର ସବସ୍କ୍ରାଇବ୍ ଲେଖା ହେଇଥିବ, ତାକୁ ବାସ୍ କ୍ଲିକ୍ କରିଦେବ, ସେଇଟା ଗ୍ରେ କଲର ହେଇଯିବ। ବେଲ୍ ଆଇକନ୍ ଥିବ ସାଇଡ଼୍ରେ, ବେଲ୍ ଆଇକନ୍ କ୍ଲିକ୍ କରି ପଳେଇବ। ଠିକ୍ ଅଛି, ବାଏ।